ମୁକ୍ତାପୁର_ରାଜନୀତି। ସକାଳେ ବିଜେପିରେ ମିଶିଲେ, ସନ୍ଧ୍ୟାରେ ବିଜେଡିର ଉତ୍ତରୀ ପିନ୍ଧିଲେ। କେନ୍ଦୁଝର ଜିଲ୍ଲା ଘସିପୁରା ନିର୍ବାଚନ ମଣ୍ଡଳୀ ଘଟଗାଁ ବ୍ଲକ ମୁକ୍ତାପୁର ପଞ୍ଚାୟତରେ 8 ଜଣ ୱାର୍ଡ ମେମ୍ବର ସମେତ ଶତାଧିକ ବିଜେଡି କର୍ମୀ କେନ୍ଦୁଝର ସାଂସଦ ଅନନ୍ତ ଚରଣ ନାୟକଙ୍କ ଉପସ୍ଥିତିରେ ବିଜେପିରେ ମିଶିଥିଲେ। ତେବେ ଘଟଗାଁ ବ୍ଲକରେ ଗୋଟିଏ ପରେ ଗୋଟିଏ ସରପଞ୍ଚ ଏବଂ ବିଜେଡି କର୍ମୀ ବିଜେପିରେ ସାମିଲ ହେଉଥିବାରୁ ବିଜେଡି ଛାନିଆ ହୋଇଯାଇଛି। ତେବେ ମୁକ୍ତାପୁର ପଞ୍ଚାୟତରେ 8 ଜଣ ୱାର୍ଡ ମେମ୍ବର ବିଜେପିରେ ମିଶିବା ପରେ ସରପଞ୍ଚ ଅନାସ୍ଥା ଭୋଟରେ ହାରିବା ଭୟ ଥିବାରୁ ଅପରାହ୍ନରେ ବିଜେଡି ପକ୍ଷରୁ 4 ଜଣ ୱାର୍ଡ ମେମ୍ବରକୁ ସରପଞ୍ଚଙ୍କ ଘରକୁ ଡାକି ବିଜେଡି ଉତ୍ତରୀ ପକାଇ ନିଜର ସମ୍ମାନ ରକ୍ଷା ପାଇଁ ଉଦ୍ୟମ କରିଛି। ତେବେ ବିଜେପିରେ ଶତାଧିକ ବିଜେଡି କର୍ମୀ ମୁକ୍ତାପୁରରେ ମିଶିଯିବାରୁ ବିଜେଡିର ଅଣ୍ଟା ଭାଙ୍ଗି ଯାଇଥିବା ଚର୍ଚ୍ଚା ହେଉଛି। ତେବେ ଏହି 4 ଜଣ ୱାର୍ଡ ମେମ୍ବର କେଉଁ ସର୍ତ୍ତରେ ସରପଞ୍ଚଙ୍କ ଘରକୁ ଗଲେ ଏବଂ ବିଜେଡି ଉତ୍ତରୀ ପିନ୍ଧିଲେ, ତାହା ଚର୍ଚ୍ଚାର ବିଷୟ ହୋଇଛି। କବୀନ୍ଦ୍ର ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।